ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆଜି ମୋ ପାଖକୁ ଆସିଛି ହାରି ବୋଟ୍ର ଏୟାର Z35 ଆସିଛି ହାରି। ତ ଚାଲନ୍ତୁ, ମୁଁ ତାର ରିଭ୍ୟୁ କରିକି ଦେଖେଇ ଦେଉଛି। ଆମର ଏଇଟା ଅଛି with mic, Bluetooth version 5.3 ଅଛି, ୱାୟାରଲେସ୍ ରେଞ୍ଜ ଅଛି ପୁରା 10 ମିନିଟ୍ ଅଛି, ଆଉ ବ୍ୟାଟେରୀ ବ୍ୟାକଅପ୍ 2 ଆୱାର ଅଛି। ଏମିତିରେ IP35ର ୱାଟର ରେଜିଷ୍ଟାନ୍ସ ବି ଅଛି। ତ ଚାଲନ୍ତୁ, ସେଟାକୁ ଫାଷ୍ଟ ଅନବକ୍ସିଂ କରିଦେବା, ତାପରେ ମୁଁ ତାର ରିଭ୍ୟୁ ବିଷୟରେ ଟୋଟାଲ୍ କହିବି। ଆମର ପ୍ୟାକିଂଟା ବି ମୋ ପାଖକୁ ବି ଆସିଲାଣି ହାରି। ତ ଚାଲନ୍ତୁ, ଏଟାକୁ ଅନବକ୍ସିଂ କରିକି ଦେଖିବା। ଏଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଯେଉଁଟାକି ମୋତେ 904 ପଡ଼ିଥିଲା। ତ ଚାଲନ୍ତୁ, ଏଟାକୁ ଅନବକ୍ସିଂ କରିଦେଲି। ତ ପ୍ୟାକିଂ ଆପଣ ଦେଖିପାରୁଥିବେ, ବାସ୍ ଏତିକି ହିଁ। ରେୟାର ପ୍ୟାକିଂ ଆସୁସାରରେ ମିଳୁଛି ବୋଟ୍ର ଏୟାରବୋଟ୍ 9 Z35 ଆସୁଛି। ତାପରେ ଆମର ଏହା ସାଙ୍ଗରେ ଆସୁଛି ଫୋନ୍, ତାପରେ ଆସୁସାରରେ ଆମର ବାସ୍ ଚାର୍ଜିଂ କେବୁଲ୍, ଛୋଟ ଚାର୍ଜିଂ କେବୁଲ୍ ଆସୁଛି। ବାସ୍ ଏତିକି ହିଁ ଜିନିଷ ଅଛି। ଆଉ ଆମର ୟା ଭିତରେ ଅଛି ୱାରେଣ୍ଟି ରେଜିଷ୍ଟ୍ରେସନ୍ କାର୍ଡ଼, ଆଉ ଏହାର କିଛି ୟୁଜର ମାନୁଆଲ୍। ୟୁଜର ମାନୁଆଲ୍ ଆମର ଏଥିରେ ଆପଣ ଦେଖିପାରୁଥିବେ ଲେଖା ହେଇଛି IP Z35 water resistance ଆଉ ପ୍ରୋ କଲିଂ ମାଇକ୍, ମାନେ ଏଟା ଡବଲ ମାଇକ୍ ବି ମିଳୁଛି। ତ ମୁଁ ଚାଲନ୍ତୁ ପାୱାର ବ୍ୟାଙ୍କ ବିଷୟରେ କିଛି କହିଦେଉଛି, ଯେଉଁଟାକି ଆମର ଅଛି ପାୱାର ବ୍ୟାଙ୍କର 300 mAh battery ରହିଛି। ପ୍ରତି ଇୟରବଡ୍ସ ଆମର ଅଛି 35 ଏମ୍ଏଚ୍ର ବ୍ୟାଟେରୀ ରହିଛି, ମାନେ 35 ଏମ୍ଏଚ୍ର ବ୍ୟାଟେରୀ ରହିଛି। ଗୋଟେ ଆମର ଇୟରବଡ୍ ଆସୁଛି, ସିଙ୍ଗଲ ଇୟରବଡ୍ 35 ଏମ୍ଏଚ୍ର ବ୍ୟାଟେରୀ ରହିଛି। କିନ୍ତୁ ତାର ଯେଉଁ ଆସୁଛି କୁପନ୍, ତାର ଯେଉଁ ଆସୁଛି ଡବାଟା, ମାନେ ଏଇ ଡବାଟା ଆସୁଛି ଆମର 300 ଏମ୍ଏଚ୍ର ବ୍ୟାଟେରୀ ଆସୁଛି। ଏଇଟାର ଆମର ଆସୁଛି 30 ଆୱାର ଆସୁଛି, ପ୍ଲେ ବ୍ୟାକ୍ ଟାଇମ୍ ଆସୁଛି। ତାପରେ ଆସୁଛି ଏଥିରେ ଅନ୍ ଅଫ୍ର ସୁଇଚ୍ ଅଛି, power button phone call on, 2 second to power button on, 2 second to power off, 2 second to power on। ମାନେ ଆମର 2 ସେକେଣ୍ଡ ପାଇଁ ଆସୁଛି, ସେଟାକୁ ପ୍ରେସ୍ କଲା ମାନେ ଅଟୋମେଟିକ୍ ପାୱାର ଅଫ୍ ଆଉ ପାୱାର ଅନ୍ ହେବ। ତ ଆଉ ଅଲଗା ଅଲଗା କ'ଣ ଅଛି? Calling feature, receive, one tap to receive, reject call double tap। ଆମର ଏଇଟାରେ କଲିଂ ଫିଚର ବି ଅଛି, ମାନେ ଡବଲ୍ ଟ୍ୟାପ୍ କରିଦେଲେ ଆମର କଲ୍ ରିଜେକ୍ସନ୍ ହେଇଯିବ, ସିଙ୍ଗଲ ଟ୍ୟାପ୍ରେ କଲ୍ ମାନେ ରିସିଭ୍ ହେଇଯିବ। ଯଦି ଆପଣ ମ୍ୟୁଜିକ୍ ଶୁଣିବାକୁ ଚାହୁଁଛନ୍ତି, ବିନା କଲ୍ ଆସିନି, ତ ସେତେବେଳେ ଆପଣ ସିଙ୍ଗଲ ଟ୍ୟାପ୍ରେ ବି ଆମେ ମ୍ୟୁଜିକ୍ ଅନ୍ କରିପାରିବା, ସିଙ୍ଗଲ ଟ୍ୟାପ୍ରେ ବି ମ୍ୟୁଜିକ୍ ବନ୍ଦ କରିହେବ। ଲୋ ବ୍ୟାଟେରୀର ୱାର୍ଣ୍ଣିଂ ବି ରହିଛି। ତା ସାଙ୍ଗରେ ଆହୁରି ଆମର ଅଛି ମେଣ୍ଟେନାନ୍ସ ଭ୍ୟାଲିଡ଼ିଟି। ମେଣ୍ଟେନାନ୍ସ ଫାଷ୍ଟ ଆସୁଛି କି ଆମର ଫାଷ୍ଟ ୱାରେଣ୍ଟି କ୍ଲେମ୍ କରିବାକୁ ପଡ଼ୁଛି, ଯେଉଁଟାକି ଆମର 15 ମନ୍ଥ ୱାରେଣ୍ଟି କ୍ଲେମ୍ ଦେଖାଉଛି। କିନ୍ତୁ ସେଇଟା ଆମର ମୁଁ ଯେତେବେଳେ ୱାରେଣ୍ଟି କ୍ଲେମ୍ କଲି, ସେଇଟା 3 ମନ୍ଥ ୱାରେଣ୍ଟି କ୍ଲେମ୍ର ଶୋ କଲା। ତ ଏଥିରେ ୱାରେଣ୍ଟି କ୍ଲେମ୍ର ଆସିଛି ହେଲେ ଆମର scan and secure maintenance card ଆସୁଛି, ଯେଉଁଟାକି ଆମର ଏଇଟା ସ୍କାନ୍ କଲା ପରେ ୱାରେଣ୍ଟି କ୍ଲେମ୍ ହେଇଯିବ। ଚାଲନ୍ତୁ, ଏଟାକୁ ଅନବକ୍ସିଂ କରିକି ତାପରେ ଫାଷ୍ଟ ମୁଁ ଏଟାକୁ ଦେଖାଇ ଦେଉଛି, ତାର ଲୁକ୍ଟାକେ ଦେଖାଯାଉଛି। ତ ଉପରେ ହେଲେ ଆପଣ ଦେଖିପାରୁଥିବେ ଲୁକିଂ ଦେଖାଯାଉଛି, ଆଉ ଏପଟେ ଆମ ସାଇଡ଼୍ରେ ପାୱାର ବି ଇଣ୍ଡିକେଟର ଦେଖାଉଛି। ଓପନ୍ କଲା ମାନେ ପାୱାର ସୋର୍ସ ବି ଗୋଟେ ଶୋ କରୁଛି। ଆପଣ ଏଠି ଦେଖିପାରୁଥିବେ ପାୱାର ସୋର୍ସ ବି ଦେଖାଉଛି। ଯେତେବେଳେ ମାନେ ଡବଲ୍ ଟ୍ୟାପ୍ କଲେ ସେଟାକୁ ଅନ୍ ହେଉଛି, ପୁଣି ଡବଲ୍ ଟ୍ୟାପ୍ କଲେ ଅଫ୍ ହେଉଛି। ତ ବର୍ତ୍ତମାନ ମୁଁ ଯେମିତି ରେକର୍ଡ଼ିଂ କରୁଥିଲି, ତ ବର୍ତ୍ତମାନ ଯେଉଁ ମାଇକ୍ରୋଫୋନ୍ ଆମର ରେକର୍ଡ଼ିଂ ହେଉଛି, ସେଟା ହେଉଛି ଏଇ ଇୟରବଡ୍ସର ମାଇକ୍ରୋଫୋନ୍ ରେକର୍ଡ଼ିଂ ହେଉଛି। ତ କେମିତି ଶୁଭୁଛି ସେଟା ତ ପୁରା ଭିଡ଼ିଓ କ୍ଲାରିଟି ହେଲା ପରେ ଜଣାପଡ଼ିବ। କିନ୍ତୁ ଦେଖନ୍ତୁ, ପକେଟ୍ ସାଇଜ୍ ଟାଇପ୍ର ଅଛି। ଏଇଟା ଚାର୍ଜିଂ ବି ଆମର ସିଟା ଚାର୍ଜିଂ ପୋର୍ଟ ଅଛି। ତ ବର୍ତ୍ତମାନ ଏଟା ବ୍ୟାଟେରୀ ପରସେଣ୍ଟେଜ୍ ଅଛି, ଚାରିଟା ଇଣ୍ଡିକେଟର ଅଛି, ଯେଉଁଟାକି 25% ଡିଭାଇଡ଼ କରାହେଇଛି, ମାନେ ମାତ୍ର ତିନିଟା ଇଣ୍ଡିକେଟର ଅଛି, ମାନେ 75% ଏଥିରେ ବ୍ୟାଟେରୀ ଅଛି। କିନ୍ତୁ ଏଥିରେ ପୁରା 100% ବ୍ୟାଟେରୀ ଅଛି, ଯେଉଁଟାକି ଆମର 35 ଏମ୍ଏଚ୍ର ରହୁଛି। ଆଉ ଟୋଟାଲ୍ ଆମର ରହୁଛି 300 ଏମ୍ଏଚ୍ର ବ୍ୟାଟେରୀ ଅଛି। ତ ଯଦି ଆପଣ ମୋ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। ଏ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ଆପଣ ଚାହିଁଲେ ଏଇଟା ବାଏ କରିପାରିବେ। ତ thank you for watching my video.